ବିପଦ ଘେରରେ ୟୁକ୍ରେନ ଜାପୋରିଜିୟା ଆଣବିକ ପ୍ଲାଣ୍ଟ। ସସ୍ପେନ୍ସର ୟୁରୋପର ସର୍ବବୃହତ ନ୍ୟୁକ୍ଳିୟର ପ୍ଲାଣ୍ଟ ଜାପୋରିଜିୟା ସମ୍ଭାବ୍ୟ ବିପର୍ଯ୍ୟୟ ଏଡ଼ାଇବା ପାଇଁ ସ୍ଥାନୀୟ ଅଞ୍ଚଳରୁ ଲୋକଙ୍କୁ ଖାଲି କରିବା ପାଇଁ ଏକ ଆନ୍ତର୍ଜାତିକ ମିଶନ ଗଠନ କରିବା ପାଇଁ ଆହ୍ୱାନ ଦିଆଯାଇଛି। ଗତ ମାର୍ଚ୍ଚରୁ ନ୍ୟୁକ୍ଳିୟର ପ୍ଲାଣ୍ଟ ରୁଷ କବ୍ଜାରେ ଥିବାବେଳେ ଏହାକୁ ହାତଛଡ଼ା କରିବାକୁ ଚାହୁଁନି ୟୁକ୍ରେନ। ପ୍ଲାଣ୍ଟ ନିକଟରେ ରକେଟ୍ ଏବଂ ଗୋଳାବର୍ଷଣ ହେଉଥିବାରୁ ଏହାର ନିରାପତ୍ତା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତୁରନ୍ତ ୟୁରୋପୀୟ ୟୁନିୟନ, ଜାତିସଂଘ ଏବଂ ଅନ୍ୟାନ୍ୟ ସଂଗଠନ ପକ୍ଷରୁ ଏକ ମିଶନ ଗଠନ ପାଇଁ ଆହ୍ୱାନ ଦେଇଛି କିଏଭ୍। କିଛିଦିନ ତଳେ ଅନ୍ତର୍ଜାତୀୟ ଆଣବିକ ଶକ୍ତି ସଂସ୍ଥା ବା ଆଇଏଇଏର ଏକ କମିଟି ପ୍ଲାଣ୍ଟ ପରିଦର୍ଶନ କରିବା ସହିତ ଏହାର ନିରାପତ୍ତା ଜରୁରୀ ବୋଲି ରିପୋର୍ଟ ଦେଇଥିଲେ। ସେପଟେ ଏକ ହ୍ୟୁମାନିଟାରିଆନ୍ କରିଡର ପ୍ରତିଷ୍ଠା କରିବା ପାଇଁ ଆହ୍ୱାନ ଦେଇଛନ୍ତି ୟୁକ୍ରେନର ଉପପ୍ରଧାନମନ୍ତ୍ରୀ ଇରିନା ବେରେଶଚୁକ। ଯଦି ପ୍ଲାଣ୍ଟରୁ ତେଜସ୍କ୍ରିୟ ବିକିରଣ ଘଟିବ, ତେବେ କେବଳ ୟୁକ୍ରେନ ପଡ଼ୋଶୀ ଦେଶ Moldova, Romania, Hungary, Slovakia, Poland, Belarus ଏବଂ ରୁଷରେ ମଧ୍ୟ ଏହାର ପ୍ରଭାବ ଅନୁଭୂତ ହେବ ବୋଲି କୁହାଯାଇଛି। ସେପଟେ ରୁଷ ଅଧିକୃତ ଖାର୍କିଭ୍ ଅଞ୍ଚଳରୁ ୟୁକ୍ରେନ ସେନା ପୁନଃ ଅଧିକୃତ କରିଛନ୍ତି ବୋଲି କହିଛନ୍ତି ରାଷ୍ଟ୍ରପତି ଭଲଦମିର ଜେଲେନ୍ସ୍କି।
Сука, москали что творят, блядь.